ରାୟଗଡ଼ା କାଶୀପୁରରେ ହଇଜା ଆତଙ୍କ, ଆକ୍ରାନ୍ତ ସଂଖ୍ୟା 104କୁ ବୃଦ୍ଧି ନେଇ ପ୍ରଶାସନ ପକ୍ଷରୁ ସୂଚନା। ପୀଡ଼ିତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଜାରି। ସେପଟେ କାଶୀପୁରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସ୍ଥିତି ଅନୁଧ୍ୟାନ। କୋରାପୁଟରେ କଲରାପତରିଆ ବାଘଛାଲ ଜବତ କଲା ଏସ୍ଟିଏଫ୍ ଟିମ୍। ଦଣ୍ଡାବାଡ଼ି ପଞ୍ଚାୟତ ଗୌଡ଼ଗୁଡ଼ା ଗାଁର ମନୋହର ଗୌଡ଼ ଗିରଫ। ଅଭିଯୁକ୍ତଠାରୁ ବାଇକ୍ ମଧ୍ୟ ଜବତ। ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ରେଡ୍ କଲା ଟିମ୍। ପଟ୍ଟାମୁଣ୍ଡାଇରେ ମୌସୁମୀ ପ୍ରବାହୀନ, କେନାଲରେ ଆସୁନି ପାଣି, କେମିତି ଚାଷ କାର୍ଯ୍ୟ ଆଗେଇବ ସେ ନେଇ ଚିନ୍ତାରେ ଚାଷୀ। କେନାଲରେ ପାଣି ଆସୁଥିବା ଅଯଥା ଯୁକ୍ତି କରୁଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ କହିଲେ ଜିଲ୍ଲାପାଳ। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ହାଟଡିହି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କର ନାଁରେ ଅଭିଯୋଗ। ଶିକ୍ଷକଙ୍କ ଖରାପ ନଜର ଏବଂ ଆଚରଣରେ ଅତିଷ୍ଠ ହୋଇ ଛାତ୍ରୀଙ୍କ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। ରେଢ଼ାଖୋଲ ଦେବାହାଳି ଗାଁରେ ପିଲାଙ୍କ ଭବିଷ୍ୟତ ଚିନ୍ତା। ପାଠ ପଢ଼ିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ କି ପାଣି ବଢ଼ିଗଲେ ସ୍କୁଲ ଯିବା ବନ୍ଦ। ପ୍ରଶାସନର ଅବହେଳାକୁ ନେଇ ପ୍ରଶ୍ନବାଚୀ। ଭିନ୍ନକ୍ଷମଙ୍କୁ କେବେ ମିଳିବ ସହାୟତା? ଧରାକୋଟରେ ଅଧିକାରୀଙ୍କ ଅବହେଳା ଅଭିଯୋଗ। ସରକାରୀ ସହାୟତା ପାଇବାରୁ ଭିନ୍ନକ୍ଷମ ବଞ୍ଚିତ। ସେପଟେ ଅନୁଷ୍ଠିତ ଶିବିରରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା କହିଲେ ଅଧିକାରୀ। ପଞ୍ଚଭୂତରେ ବିଲୀନ ହେଲା ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ଜନ୍ମମାଟି ଯାଜପୁର ଭଗବାନପୁରରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ଦର୍ଶନ କଲେ ମନ୍ତ୍ରୀ, ନେତା ଓ ପ୍ରଶାସନିକ ଅଧିକାରୀ। ଗତକାଲି ହୃଦଘାତରେ ପ୍ରାଣ ହରାଇଥିଲେ ଆଇଏଲ୍ଏସ୍